ସରେଣ୍ଡର କରିବନି ଇରାନ, ଶେଷ ଯାଏଁ ଲଢ଼ିବ। ଟ୍ରମ୍ପଙ୍କ ଧମକକୁ ବେଖାତିର। ଆମେରିକା ଓ ଇସ୍ରାଏଲର ଭୟଙ୍କର ମିଳିତ ଆକ୍ରମଣ ଭିତରେ ଆସିଲା ଇରାନ ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଇରାନ କୌଣସି ପରିସ୍ଥିତିରେ ଆତ୍ମସମର୍ପଣ କରିବ ନାହିଁ ବୋଲି ଟ୍ରମ୍ପଙ୍କୁ ରୋକଠୋକ ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। କହିଛନ୍ତି, ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ, କିନ୍ତୁ ଆତ୍ମସମର୍ପଣ କରିବୁ ନାହିଁ। ଇରାନ ନିଜ ଦେଶର ସୁରକ୍ଷା ପାଇଁ କୌଣସି ପରିସ୍ଥିତିରେ ବି ହାର ମାନିବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଏଭଳି ସମୟରେ ଦେଶକୁ ରକ୍ଷା କରିବା ପାଇଁ ଏକଜୁଟ ହୋଇ ରହିବାକୁ ସେ ଇରାନବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହ ପଡ଼ୋଶୀ ଦେଶଙ୍କୁ ଆକ୍ରମଣ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି, ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିବା ତେହେରାନର ଇଚ୍ଛା ନୁହେଁ, କିନ୍ତୁ ଇରାନ ଉପରେ ପଡ଼ୋଶୀ ଦେଶରୁ ଆକ୍ରମଣ ହେଲେ ଆମେ ଚୁପ୍ ବସିପାରିବୁ ନାହିଁ। ଆମେରିକା ବା ଇସ୍ରାଏଲର ହାତ ବାରିସି ନ ହେବାକୁ ପଡ଼ୋଶୀ ଦେଶଙ୍କୁ ଅପିଲ କରିଛନ୍ତି ଇରାନ ରାଷ୍ଟ୍ରପତି।
We, the people of Iran, clearly declared that on this path we will either achieve victory or reach martyrdom. And for us, both are honor.
ଶୁକ୍ରବାର ଇରାନକୁ ଚରମ ଚେତାବନୀ ଶୁଣାଇଥିଲେ ଟ୍ରମ୍ପ। ସର୍ତ୍ତହୀନ ଆତ୍ମସମର୍ପଣ କରିବାକୁ ଧମକ ଦେଇଥିଲେ। କହିଥିଲେ, ଆତ୍ମସମର୍ପଣ ବ୍ୟତୀତ ଅନ୍ୟ କୌଣସି ବୁଝାମଣା କରାଯିବ ନାହିଁ। ଇରାନ ସରେଣ୍ଡର କରିବା ପରେ ସେଠାରେ ଏକ ନୂଆ ଏବଂ ଯୋଗ୍ୟ ନେତୃତ୍ୱ ଗଠନ କରାଯିବ। ଇରାନର ପୁନରୁଦ୍ଧାର ପାଇଁ "ମେକ୍ ଇରାନ ଗ୍ରେଟ୍ ଏଗେନ୍" ବା ଇରାନକୁ ପୁଣି ମହାନ କରିବା ସ୍ଲୋଗାନ ଦେଇଥିଲେ। ଆମେରିକା ଓ ସହଯୋଗୀ ଦେଶମାନେ ମିଶି ଇରାନକୁ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଆର୍ଥିକ ସମୃଦ୍ଧ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ସଫା ହେଉଛି ଇରାନ ନୌସେନା। ଇରାନ ନେଭିର 32ଟି ଯୁଦ୍ଧ ଜାହାଜ ବୁଡ଼ାଇ ଦେଇଥିବା ଦାବି କରିଛନ୍ତି ଟ୍ରମ୍ପ।
Their army is gone. They're just about, look, their navy is gone. Their communications are gone. Their leaders are gone. Two sets of their leaders are gone. They're down to their third set. Their air force is wiped out entirely. Think of it. They have 32 ships. All 32 are at the bottom of the ocean. Other than that, they're doing very well, Coach. Very well. Our military is doing phenomenally. That's the big thing for this week. We seem to have a new thing every week.
ଅଷ୍ଟମ ଦିନରେ ଇରାନ ବନାମ ଆମେରିକା ଇସ୍ରାଏଲ ଯୁଦ୍ଧ। ଘମାଘୋଟ ହେଉଛି ଆକ୍ରମଣ ପ୍ରତି ଆକ୍ରମଣ। ଇରାନକୁ ଛାରଖାର କରୁଛନ୍ତି ଆମେରିକା ଓ ଇସ୍ରାଏଲ ସେନା। ଶୁକ୍ରବାର ରାତି ତମାମ ଇରାନ ଆକାଶରୁ ବର୍ଷିଛି ବୋମା। ପ୍ରାୟ 90 ଫାଇଟର ଜେଟ୍ ବୋମା ମାଡ଼ କରିଛନ୍ତି। ଯୁଦ୍ଧରେ ଇରାନର 1330ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଅନ୍ୟପଟେ ଇରାନକୁ ରୁଷିଆ ଅସ୍ତ୍ରଶସ୍ତ୍ର ସହାୟତା କରୁଥିବା କହିଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍। କିଏ କାହା ସହ କଥା ହେଉଛନ୍ତି, ସେ କଥା ଟ୍ରମ୍ପ ଜାଣନ୍ତି ବୋଲି କହିଛନ୍ତି ହେଗସେଥ୍। Bureau report, Kalinga TV.